ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଦିନେ ଗୋଟେ ବୁଢ଼ା ହେଟା ନେଉଳ ବୈଦ ଶୋଇଥିବା ବେଳେ ଆସି ଡାକ ଦେଲା, ବୈଦ ବାବୁ, ବୈଦ ବାବୁ। ନେଉଳ ବାହାରକୁ ଆସି ପଚାରିଲା, କ'ଣ ହୋଇଛି ଲୋ ହେଟା ମାଉସୀ? ବୁଢ଼ୀ ହେଟା କହିଲା, ମୋ ସାନ ପୁଅର ଦେହ ଭଲ ନାହିଁ, ମୋ ଘରକୁ ଚାଲ, ଟିକେ ଦେଖି ଆସିବ। ନେଉଳ ଦେଖିଲା ଯୌବନ ହେଟାଟିଏ ଶୁଖି କଣ୍ଟା ହୋଇଗଲାଣି। ସେ ବୁଢ଼ୀ ହେଟାକୁ ପଚାରିଲା, ଏ କ'ଣ ଚାଲବୁଲ କରିପାରୁନି କି? ବୁଢ଼ୀ ହେଟା କହିଲା, ଗଲା ବରଷ ଦିନେ ଏ ପାହାଡ଼ ତଳେ ବୁଲୁଥିଲା। ପାହାଡ଼ ଉପରୁ ପଥରଟିଏ ଗଡ଼ି ଆସି ୟା ଗୋଡ଼କୁ ଚାପିଦେଲା। ସେଇ ଦିନଠାରୁ ଏହାର ଗୋଡ଼ ଛୋଟା ହୋଇଗଲା। ଛୋଟା ହେବା ପରଠୁ ଏହାର ସ୍ୱଭାବ ବଦଳିଗଲା। ସବୁବେଳେ ଚିଡ଼ଚିଡ଼ି ହେଉଛି, ଅନ୍ୟକୁ ମାରି ଗୋଡ଼ାଉଛି, ଗୋଡ଼ାଇବା ବେଳେ ତଳେ ପଡ଼ିଯାଉଛି, ତାପରେ ଭୀଷଣ ରାଗୁଛି, ବଡ଼ ସାନ କାହାରି କଥା ମାନୁନାହିଁ। ନେଉଳ କହିଲା, ଛୋଟା ହେବା ଆଗରୁ କ'ଣ ଏ ଏମିତି ରାଗୁନଥିଲା? ବୁଢ଼ୀ ହେଟା କହିଲା, ନା ନା, ଆଗେ ଜମା ରାଗୁନଥିଲା। ହଁ, ଗଲା କାଲିର କଥା ଶୁଣ। ଏ ଟୋକା ତା ବଡ଼ ଭାଇ ଉପରେ ରାଗି ତାକୁ କାମୁଡ଼ିବାକୁ ଯାଉଥିଲା। ଏ କ'ଣ ତାକୁ ପାରିବ? ସେ ତା ଗୋଡ଼ରେ ତାକୁ ଟିକେ ଠେଲିଦେଲେ ଏ ପରା ଗଡ଼ିଯିବ। ନେଉଳ ସବୁ କଥା ଶୁଣି ଛୋଟା ହେଟାକୁ କହିଲା, କିରେ, ତୁ ଏମିତି କାହିଁକି ହଉଛୁ? ତୋ ଦେହରେ ବଳ ନାହିଁ, ଏଣେ ଛୋଟା ହେବାରୁ ଭଲ ଭାବରେ ଚାଲି ବି ପାରୁନୁ। ମୁଁ ଜାଣେ ତୁ ମିଛରେ ଏତେ ରାଗୁଛୁ କାହିଁକି? ରାଗିଲେ ତୁ କାହାର କିଛି କରିପାରିବୁ ନାହିଁ। ଓଲଟି ରାଗିବା ଯୋଗୁଁ ତୋର ମାନସିକ ବିକୃତି ଘଟୁଛି। ମୋ କଥା ମାନ, ଏଣିକି କାହା ଉପରେ ନ ରାଗି ସମସ୍ତଙ୍କ ସହିତ ଖୁସିରେ ଚଳ। ରାଗିବା ଦେହର ରୋଗ ନୁହେଁ, ତେଣୁ ଏହାକୁ ଔଷଧ ଦରକାର ନାହିଁ। ଛୋଟ ହେଟା ନେଉଳ ଯେମିତି କହିଲା ସେମିତି କଲା ଓ କିଛି ଦିନ ମଧ୍ୟରେ ତା ଦେହ ଭଲ ହୋଇଗଲା, ଆଉ ସେ ରାଗିବା ମଧ୍ୟ ଛାଡ଼ିଦେଲା। ଦୁର୍ବଳ ଲୋକ ସବଳ ଲୋକ ଉପରେ ରାଗିବା ଠିକ୍ ନୁହେଁ। ଏ ପ୍ରକାର ଲୋକ ନ ହେବା କଥା ଚିନ୍ତା କରି ନିଜ ଦେହକୁ ଓ ମନକୁ ଆହୁରି ଅଧିକ ଦୁର୍ବଳ କରିଥାନ୍ତି।